ତର୍କେ ବହୁ ଦୂର, ବିଶ୍ୱାସର ହରି ପରା କାଳିଆ ଠାକୁର। ଆପଣଙ୍କ ପାଖରେ ସବୁ ଅଛି, କିନ୍ତୁ ବିଶ୍ୱାସ ନାହିଁ, ଶ୍ରଦ୍ଧା ନାହିଁ। ଶ୍ରଦ୍ଧା ରତି ଭକ୍ତି ଅନୁକ୍ରମିଷ୍ୟତି। ଶ୍ରଦ୍ଧା ଆସିବ, ରତି ଆସିବ, ଭକ୍ତି ଆସିବ। ଭକ୍ତି କହିଲେ କ'ଣ? ଇନ୍ଦ୍ରିୟମାନଙ୍କ ଦ୍ୱାରା ଭଗବାନଙ୍କୁ ସେବା କରିବା। ଆଉ ପୁଅକୁ ଭଲ ପାଉଛେ, ଝିଅକୁ ଭଲ ପାଉଛେ, ଟଙ୍କାକୁ ଭଲ ପାଉଛେ। ଶଙ୍ଖ ଦେଖନ୍ତୁ କି ସୁନ୍ଦର ଶଙ୍ଖ ଚକ୍ର ଚିହ୍ନ ଧରିକି ଅଛନ୍ତି। ଭକତ ପାଇଁ ମୋ ପ୍ରଭୁ ଏ ଚିହ୍ନ ଧାରଣ କରିଛନ୍ତି। ଆଜି କହୁଛନ୍ତି, ଭକତ ମୋ ପିତାମାତା, ଭକତ ମୋ ବନ୍ଧୁ, ଭକତ ନିମନ୍ତେ ମୋର ନାମ କୃପା ସିନ୍ଧୁ। ଆଜି ମହାପ୍ରଭୁ ଭଗବାନ ଭକ୍ତଙ୍କ ପାଇଁ ନିଜର ଜୀବନ, ଭକ୍ତଙ୍କ ପାଇଁ ନିଜର ସମସ୍ତ ଐଶ୍ୱର୍ଯ୍ୟବତା, ଭକ୍ତ ପାଇଁ ନିଜର ଭଗବତା ସବୁକୁ ସମର୍ପଣ କରିଦେଇଛନ୍ତି। ଇଏ ବିଚିତ୍ର ଲୀଳା ମୋ ଠାକୁରଙ୍କର। ସତରେ କେଡ଼େ ସୁନ୍ଦର ଏ ଭଗବାନ ମୋର। ଆମେ କହିଲେ ନା, ସିଏ ଶାକ୍ତଙ୍କର ଦକ୍ଷିଣକାଳୀ, ସିଏ ଶୈବଙ୍କର ଶିବ, ସେ ହେଉଛନ୍ତି ଆମର ଗାଣପତ୍ୟଙ୍କର ଗଣେଶ। ଆଜି ଯେଉଁ ବେଶଟି ଆମର ହେଇଛନ୍ତି, ଇଏ ଗଣେଶ ବେଶ ହେଇଛନ୍ତି, ଇଏ ଗଣେଶ ବା ଗଜ ବେଶ ହେଇଛନ୍ତି। ଇଏ ବେଶ ପଛରେ ଦୁଇଟି କାରଣ ରହିଛି। ଗୋଟିଏ ଆଧ୍ୟାତ୍ମିକ କାରଣ ରହିଛି, ଆଉ ଗୋଟିଏ ଭକ୍ତ ବାତ୍ସଲ୍ୟତା କାରଣ ରହିଛି। ଆପଣମାନେ ଦେଖୁଛନ୍ତି ଯେ ଭଗବାନ ଗଣେଶ ହେଉଛନ୍ତି ନା ଗାଣପତ୍ୟଙ୍କର ଇଷ୍ଟ ଗଣପତି ଭଗବାନ। ଆମେ କହିଲେ ଶାକ୍ତ, ସୌର, ଗାଣପତ୍ୟ, ବୈଷ୍ଣବ, ଶୈବ। ତାହେଲେ ଯିଏ ଯେମିତି ଆସିଲେ ମହାପ୍ରଭୁଙ୍କ ପାଖରେ ତାଙ୍କ ଇଷ୍ଟଙ୍କୁ ଦର୍ଶନ କଲେ। ତାହେଲେ ଆଜି ଯେଉଁ ଗଣେଶ ଭଗବାନ ଯେଉଁ ରୂପ ଧାରଣ କରିଛନ୍ତି, ଗଣେଶ ଭଗବାନଙ୍କ ରୂପ ମହାପ୍ରଭୁ ଏ ଯେଉଁ ହାତୀ ବେଶ ପ୍ରଥମରେ କାହିଁକି ନା ଏକରେ ଏଇଟା ମହାପ୍ରଭୁ ଗଣେଶ ହେଲେ ଅଗ୍ରପୂଜ୍ୟ। ଆମେ ଯେତେବେଳେ କୌଣସି କାର୍ଯ୍ୟଟିଏ ଆରମ୍ଭ କରିବା, ଅଗ୍ରପୂଜ୍ୟଙ୍କୁ ଆଗ ପ୍ରଣାମ କରିବା। ଏକରେ ତ ଆଜି ହେଉଛି ଆଦ୍ୟ ପର୍ବ। ଆଦ୍ୟ ପର୍ବରେ ଅଗ୍ରପୂଜ୍ୟଙ୍କର ଆଗ ବନ୍ଦନା ହୁଏ। କହୁଥିଲେ ମୋର ଭାଇ, ଗଣେଶ ଭଗବାନଙ୍କର କେତେ ରୂପ ଅଛି। ଏକରେ ଗଣେଶ ଭଗବାନ ହେଉଛନ୍ତି ଅଗ୍ରପୂଜ୍ୟ। ଆଜି ହେଉଛି ଆଦ୍ୟ ପର୍ବ, ପର୍ବର ଆରମ୍ଭ ଦିନ। ଆମର ଯେଉଁ ଦ୍ୱାଦଶ ଯାତ୍ରା ଅଛି, ଆଜି ପ୍ରଥମ ମାସର ଜ୍ୟେଷ୍ଠ ମାସର ପୂର୍ଣ୍ଣମୀ ତିଥିରେ ପ୍ରଥମ ଯାତ୍ରା। ଏଥିରେ ଭଗବାନ ଗଣେଶଙ୍କ ରୂପ ଧାରଣ କଲେ। ଏକରେ ବିଘ୍ନ ବିନାଶ ହେବ, ଏ ଯାତ୍ରା ଶୁଭରେ ସମାହିତ ହେବ। ଦୁଇରେ ଭକ୍ତର ମନବାଞ୍ଛା ପୂରଣ କରିବା ପାଇଁ ଭଗବାନ ଆଜି ରୂପ ଧାରଣ କରିଛନ୍ତି। ଶୁଣୁଥିଲେ ଆପଣମାନେ, ଭକ୍ତ ଅଭିମାନ କଲେ, କହିଲେ ଆଜି ବ୍ରହ୍ମ ଆଜି ନୀଳାଦ୍ରି ମଣ୍ଡଳରେ ବିରାଜମାନ କରୁଛନ୍ତି। ଏ ନୀଳାଦ୍ରି ମଣ୍ଡଳରେ ବ୍ରହ୍ମରେ ସମସ୍ତେ ତରଙ୍ଗାୟିତ ହେଉଛନ୍ତି। ଯେମିତି ସୂର୍ଯ୍ୟ ଆଉ ତାର ତରଙ୍ଗ, ସୂର୍ଯ୍ୟ ତାର କିରଣ ମଣ୍ଡଳ, ଠିକ୍ ସେମିତି ବ୍ରହ୍ମଙ୍କର କିରଣ ମଣ୍ଡଳ। ଏ ବ୍ରହ୍ମଙ୍କର କିରଣ ମଣ୍ଡଳରେ ଆମେ ସମସ୍ତେ ତରଙ୍ଗାୟିତ ହେଉଛେ, ଅର୍ଥାତ୍ ଆମେ ସମସ୍ତେ ବ୍ରହ୍ମସଙ୍ଗ ଲାଭ କରୁଛେ। ଯେଉଁ ବ୍ରହ୍ମସଙ୍ଗ ଲାଭ କରି ସମସ୍ତେ ଧାମର ମାହାତ୍ମ୍ୟ ରହିଛି ନା। ଏ ଧାମ କ'ଣ ନା ନଚ ସ୍ୱର୍ଗ ନଚ ପାତାଳେ ଲୋକାଲୋକ ପରାୟଣେ। ଧାମର ମହତ୍ଵ କ'ଣ ରହିଲା ନା ଇଏ ସ୍ୱର୍ଗ ନା ଇଏ ମର୍ତ୍ତ୍ୟ, ଇଏ ଧାମ ହେଉଛି ସ୍ୱତନ୍ତ୍ର ଧାମ। ନା ଆଉ ଗୋଟେ ବଢ଼ିଆ କଥା ଟିକେ କହିଲେ, କ'ଣ ସ୍ୱତନ୍ତ୍ର ଧାମ ନା ସାକ୍ଷାତ ବୈକୁଣ୍ଠ ରୂପମ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରାଣାମପି କ୍ଷେତ୍ରଞ୍ଚ ତୀର୍ଥାନାମପି ଦୁର୍ଲଭମ। ସାକ୍ଷାତ ବୈକୁଣ୍ଠ ରୂପ। ଏ କ୍ଷେତ୍ର ହେଉଛି ବୈକୁଣ୍ଠର ସ୍ୱରୂପ। ଇଏ ଭଗବାନ ହେଉଛନ୍ତି ବୈକୁଣ୍ଠାଧିପତି। ସେତିକି ନୁହେଁ, କହୁଥିଲି ଏଇନେ, ଇଏ ସମସ୍ତ ଦର୍ଶନର ଦର୍ଶନ, ଇଏ ସମସ୍ତଙ୍କର ଇଷ୍ଟ। ଆଜି ଭଗବାନ ଗଣପତି ବେଶ ଧରିଛନ୍ତି। ସେତିକି କି ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଦେଖନ୍ତୁ ନୀଳ ଚକ୍ର। ଏଇନେ ମୋ ଭାଇ କହୁଥିଲେ, ଏଇ ଯେଉଁ ନୀଳ ଚକ୍ର, ଏ ନୀଳ ଚକ୍ରରେ ଯେଉଁ ପତିତ ପାବନ ବାନା ଉଡ଼ୁଛନ୍ତି, ଅତି ଆନନ୍ଦମୟ ନୀଳ ଚକ୍ର। ନୀଳ ଚକ୍ର ହେଉଛି ଉତ୍କଳୀୟ ମାନଙ୍କର ସ୍ୱାଭିମାନର ପ୍ରତୀକ। ପଚାରୁଥିଲେ ଆମର ବଡ଼ ଭାଇ ଆମ ଭାଇକି, କହିଲେ ନୀଳଚକ୍ରରେ ଯେଉଁ 8ଟା ଅର ଅଛନ୍ତି, ଉପରେ ଗୋଟେ ତଳେ ଗୋଟେ, ଇଏ ହେଉଛନ୍ତି 2 3 3 6, ତାହେଲେ 8ଟି ଅର କ'ଣ ନା ନୀଳଚକ୍ର ଅଷ୍ଟ ଧାତୁରେ ତିଆରି। ଧାତୁ ଗୁଡ଼ିକ ହେଲା ସୁନା, ରୂପା, ତମ୍ବା, ପିତ୍ତଳ, ସୀସା, ଦସ୍ତା, ଲୁହା, ପାରଦ। ଏବଂ ଅଷ୍ଟ ଅରର ପ୍ରତିନିଧିତ୍ୱ କିଏ କଲେ ନା ଧର୍ମ ଅଧର୍ମ, ଜ୍ଞାନ ଅଜ୍ଞାନ, ଐଶ୍ୱର୍ଯ୍ୟ ଅନୈଶ୍ୱର୍ଯ୍ୟ, ବୈରାଗ୍ୟ ଅନିରୁଦ୍ଧ। ଇଏ ହେଉଛନ୍ତି ଆଠ ଅର। ଏବଂ ଶୁଣିଲେ, ଇଏ ନୀଳଚକ୍ର ତ୍ରିତାପ ବିନାଶକ, ତିନି ତାପକୁ ବିନାଶ କରନ୍ତି। ଭଗବାନ ଯେମିତି କାମ କରନ୍ତି, ଆମ ନୀଳଚକ୍ର ମଧ୍ୟ ସେମିତି କାମ କରନ୍ତି। ଆଉ କ'ଣ? ଜ୍ଞାନ ଶକ୍ତି ପ୍ରଦାୟକ, ଆମକୁ ଜ୍ଞାନ ମଧ୍ୟ ନୀଳଚକ୍ର ଦିଅନ୍ତି। ତା ସହିତ ଆଉ କ'ଣ ନା ବିଜୟର ପ୍ରତୀକ, ଚେତନା ଓ ଆତ୍ମବିଶ୍ୱାସର ପ୍ରତୀକ ହେଉଛନ୍ତି ନୀଳଚକ୍ର। ତେଣୁ ଇଏ ଦିବ୍ୟ ଚକ୍ରକୁ ଆପଣମାନେ ଦର୍ଶନ କଲେ, ଏବେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ ଏବଂ ଭକ୍ତମାନଙ୍କୁ ଦର୍ଶନ କରନ୍ତୁ। ଇଏ ତ ତିନି ମିଳନ, ଆଉ ଭକ୍ତ ଭଗବାନଙ୍କର ମିଳନର ପର୍ବ ହେଉଛି ଆଜି। ଭଗବାନ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଆଜି ମ୍ଲେଚ୍ଛମାନଙ୍କୁ, ମ୍ଲେଚ୍ଛ କହିଲେ ସେ ଶବ୍ଦ ଆମକୁ କାଟୁଛି ସତ, କିନ୍ତୁ ଆମ କାର୍ଯ୍ୟକ୍ରମ ଯେମିତି ହେଉଛି ମ୍ଲେଚ୍ଛଠୁ ବି ଆହୁରି ହୀନ। ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଆସିଛନ୍ତି, ସିଏ କାର୍ଯ୍ୟ ତାଙ୍କର ଉଦ୍ଧାର କରୁଛନ୍ତି। ମୋ ଭଉଣୀ କହିଲା ବେଳେ ସିଏ ଉଦ୍ଧାର କରିବେ ବୋଲି ଆମେ କ'ଣ ପାପ କରି ଚାଲିବା ନା କ'ଣ? ଆମକୁ ତ ପୁଣି ଜ୍ଞାନ ଦେଇଛନ୍ତି ମଣିଷ ହିସାବରେ ନା। କ'ଣ ଜ୍ଞାନ ଦେଲେ? ହେଲେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ତୋଷ ଭଗବାନ। ଆମକୁ ଜ୍ଞାନ ଦେଲେ। ଜ୍ଞାନ କ'ଣ? ମୁଁ କିଏ? ମୁଁ ନିର୍ମଳା ଫତେ ସିଂ ନା ଇଏ ମୋର ନାଁ। ମୁଁ କିଏ? ଆତ୍ମଜ୍ଞାନ। ଭଗବାନ କିଏ? ବ୍ରହ୍ମ ଜ୍ଞାନ। ଏ ଜଗତ କ'ଣ? ଜଗତ ଜ୍ଞାନ। ଏ କାଳ କ'ଣ? କାଳ ଜ୍ଞାନ। ଏ କର୍ମ କ'ଣ? କର୍ମ ଜ୍ଞାନ। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଉଦ୍ଧବ ବାବୁ ତରି ଯାଆନ୍ତି। ତାହେଲେ ଇଏ ଜ୍ଞାନର ପରିପ୍ରକାଶ ହେଉଛି ନା ନାଇଁ? ମହାପ୍ରଭୁ ଜଗନ୍ନାଥ ଜଳ ଜଳ ହେଇକି ଚାହିଁଛନ୍ତି। ଏ ଭଲା ହଳେ ଆଖି ପାଇଛ, ଆଛା ହଳେ ଆଖି ପାଇଛ, ଯିଏ ଦେଖିଦେଲା ସିଏ କୁଆଡ଼େ ଭାବେ ପ୍ରଭୁ ତୁମେ ତାକୁ ଚାହିଁଛ, ଭଲା ହଳେ ଆଖି ପାଇଛ। କେଡ଼େ ସୁନ୍ଦରିଆ ମୁଁ ମୋ ଠାକୁରଙ୍କର। ଇନ୍ଦ୍ର ନୀଳମଣି ସମ ତନୁ ଜକ ଜକ, କୋଟି ଚନ୍ଦ୍ର ସୁଷମାକୁ ନିନ୍ଦୁଛି ଶ୍ରୀମୁଖ। କେଡ଼େ ସୁନ୍ଦର ମୁହଁ, କେଡ଼େ ସୁନ୍ଦର ରୂପ। ଏ ରୂପ ପରିପାଟି ଯେତେ ଦେଖୁଥିଲେ ହେ ଦର୍ଶକ ବୃନ୍ଦ, ହେ ସଜନ ବୃନ୍ଦ, ହେ ଭକ୍ତ ବୃନ୍ଦ, ଆପଣ ଯେତେବେଳେ ନ୍ୟୁଜ୍ 18 ଚ୍ୟାନେଲ ମାଧ୍ୟମରେ ଆପଣ ଦେଖୁଛନ୍ତି, ଦୂରରେ ଅଛନ୍ତି ନା, ଆପଣ ଭାବୁଥିବେ ଯିଏ ପୁରୀରେ ଅଛନ୍ତି ସିଏ ଜଗନ୍ନାଥଙ୍କ ପାଖରେ ଅଛନ୍ତି। ସେ କଥା ନୁହେଁ। ଭଗବାନଙ୍କ ପାଖରେ କାହାର ମନ କେତେ ଅଛି। ତେଣୁ ଗୋଟିଏ କବି